ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ, ଆପଣମାନେ ବି ଭଲ୍ ଥିବେ। ଆଉ ଇଟା ଦେଖୁନ୍, ପାଣି କଖାରୁ କାଟିଛେଁ। ଆଉ ଇଆଡ଼େ ସବଜି ବସେଇ ଦେଇଛେଁ, ମଟର ଆଲୁର ତରକାରୀ ଆଉ ଭାତ ବି। ଆଉ ତାପରେ ଏସବୁ ରନ୍ଧା ବଢ଼ା ସରେଇକରା କଖାରୁକେ କାଟିଦେମା। ଆଉ ଆଜକେ ବେଶୀ ମାନେ ତରକାରୀ ଉରକାରୀ ନି କରବାର୍, ମୁଇଁ ଖାଲି ମଟର ଆଲୁର ତରକାରୀ କରିଦଉଛେଁ ଆଉ ଭାତ ବନେଇ ଦଉଛେଁ, ହେତ୍କି ନ। ଆଉ ତାପରେ ରାନ୍ଧି ସାରଲି, ସାରଲା ପରେ ମୁଇଁ ଇଟା କଖାରୁକେ କାଟି ଦଉଛେଁ। ଫାଲେ ଦୁଇ ଫାଲ୍ କରିଦେଇଥିଲି ଗୁଟେ କଖାରୁକେ, ତାପରେ ଅଧାକେ କାଟିଦେବି ଫାଲେଟାକେ ପିସ୍ ପିସ୍ କରିକରା। ଆଉ ସେଟାକେ ମୁଇଁ ମିଠା ବନାବି, ଯେନ୍ ପେଠା ମିଠା କହେସନ୍, ହେଇଟା ପେଠା ବନାବି, କଖାରୁ ପେଠା। ଆଉ ଯେନ୍ କଖାରୁ ଭିତରେ ଯେନ୍ ବୀଜା ଗୁରା ଅଛେ ନା, ସେ ବୀଜା ଗୁରା ମୁଇଁ ବହରେଇ ଦଉଛେଁ। ଯେନ୍ ଆଜ୍ ଯେନ୍ ଭିଡ଼ିଓ, ଯେନ୍ କାଲ୍ ଭିଡ଼ିଓ ଯେନ୍ ଗଲା ସକାଲେ ସକାଲେ, ଆଜିର ସକାଲର କଥା କି କେନ୍ତା, ହଁ, ଆଜି ସକାଲେ ଯେନ୍ ଭିଡ଼ିଓ ଗଲା, ହେ ଭିଡ଼ିଓରେ ମୁଇଁ କହିଥିଲି କି କଖାରୁର ମଞ୍ଜି, କଖାରୁ ବୀଜାର ତାର୍ ବିହନର ଇଏ ବରି ବନଉଛେଁ କହିକରା। ତ ଏହି କଖାରୁ କାଟିଥିଲି ଗା, ଭିଡ଼ିଓଟା ମୋର୍ ଆଗଲା ପଛଲା ହେଇଗଲା। ତ ସେଇଟା ମୁଇଁ କାଟିଦେଲି ଆଉ ସେ କଖାରୁ ଏଟା ସେଇଟା ବନେଇଥିଲି, ହେ ଭିଡ଼ିଓ ଥି ଦେଖେଇଥିଲି କା, ଆଗଲା ଭିଡ଼ିଓ ଥିକା। ଆଉ ଇଟା ମୁଇଁ କାଟୁଛେଁ କଖାରୁ। ଆଉ ଏଇ କଖାରୁଟାକେ କାଟବି ପିସ୍ ପିସ୍ କରିକରା। ତାର ଯେନ୍ ଇଏ କାଁ କହେସନ୍, ଇଟା କାଟି ଦେଇକରା ଚୁନା, ହଁ, ଖାଇବାର୍ ଚୁନା ଯେନ୍ ତମ୍ବାଖୁ ଖଇନିରେ ଯେନ୍ ମିଶାସନ୍ ଚୁନା, ହେଇ ଚୁନାରେ ପାଏନ୍ ଥି ଫେଟି ଦେବି ଚୁନାଟାକେ ଟିକେ। ଆଉ ହେଥି ମୁଇଁ କଖାରୁଟାକେ ଯେନ୍ କାଟୁଛେଁ ପିସ୍ ପିସ୍ କରିକରା, ସେଟାକେ ହେଥି ଭିଜେଇ ଦେବି ଚୁନା ପାଏନ୍ ଥିକା ଆଉ 1 ଘଣ୍ଟାର୍ ଲାଗି ଛାଡ଼ିଦେବି। ଆଉ ସେ ଚୁନା ପାଏନ୍ରେ ଭିଜବା ହେଲେ ସେ କଖାରୁଟା ଟିକେ ଟାଇଟ୍ ହେବା ଆଉ ମସ୍ତ ହେବା ମିଠାଟା। ଆଉ ମିଠାଟା ବନେଇଥିଲି, ତାପରେ କେନ୍ତା ଇଏ ହେଲା, କେନ୍ତା ଇଏ ବନେଇଥିଲି, କେନ୍ତା ହେଇଛେ, ହେଟା ମୁଇଁ ଆଉ ନି ଦେଖେଇଥିଲି ନ, ଖାଲି ବନାବାରଟା ଖାଲି ଟିକେ ମାନେ ଜଷ୍ଟ ଦେଖେଇଛେଁ। ଜଷ୍ଟ କହିଲେ ପୁରା ନ ଦେଖେଇଛେଁ, କେନ୍ତା କରଲି, କେନ୍ତା କାଟଲି, କାଣା କରଲି, ବନାଲି ଏଇଟା। ଲେକିନ୍ କେନ୍ତା ମାନେ ଖାଇଲା ବେଲେ କେନ୍ତା ଲାଗ୍ଲା, ହେ ସବୁ ମୁଇଁ ଆଉ ଭିଡ଼ିଓ ନି ବନେଇନ। ଏଇଟା ଦେଖୁନ୍, ମୁଇଁ କାଟି ଦଉଛେଁ ପିସ୍ ପିସ୍ କରିକରା। ଆଉ କଖାରୁର ପେଠା ବନାମା, ପେଠା ମିଠା, ଆଗ୍ରାର ଫେମସ୍ ମିଠା ପେଠା। ଆଉ ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି, ମତେ ତ ବହୁତ ପସନ୍ଦ ଏ ମିଠାଟା। ଆଉ ଇଟା ମୁଇଁ ଭଏସ୍ ଓଭର୍ କଲା ବେଲେ ଆମର୍ ବାବୁ କହୁଛେ ସଢ଼ା ମିଠା, କାଁଜେ ତାକେ ପସନ୍ଦ ନି ହେ ମିଠା ଖାଇବାର୍ ଲାଗି ବେଲା କଖାରୁର ବେଲେ ତା ସେ କହୁଛେ ସଢ଼ାଟା। ଆଉ ମତେ ବହୁତ ଭଲ୍ ଲାଗ୍ସି। ଆମେ ଯେତେଖନ୍ ଦିଲ୍ଲୀରେ ଥିଲୁ ବେଲେ, ଯେତେଖନ୍ ବି ମାନେ ଦିଲ୍ଲୀରୁ ରାଜଗାଙ୍ଗପୁର ମାନେ ଓଡ଼ିଶା ଆସ୍ଲା ବେଲ୍କେ ଏ ଆଘ୍ରା ପାଖେ ପୁରା ପେଠା କିନୁଥିଲୁ ଗା। ଆଉ ଇଆଡ଼ୁ ସେ ଗଲା ବେଲେ ବି ପେଠା କିନତେ ଯିମୁ। ଆଉ ଦିଲ୍ଲୀରେ ବି ଠେଲା ଗୁରାଥି ପେଠା ବହୁତ ବୁଲାସନ୍। ଏଖେନ୍ ତ ଥଣ୍ଡା ଦିନେ ସବୁ ପ୍ରକାର ବୁଲାସନ୍ କା ମିଠା, ଯେନ୍ତାକି ବାଦାମ ଚକି, ଯେନ୍ ବାଦାମରେ ଗୁଡ଼ ପାକ୍ କରି କରା ବିକସନ୍, ହେ ସବୁ ରାଇସ୍ ଲଡ଼ୁ, ବାଦାମ ଲଡ଼ୁ, ବାଦାମର ରାବଡ଼ିର ଇଏ କାଁ କହେସନ୍ ଚକି, ଏସବୁ ଆଉ ବହୁତ ପ୍ରକାର ମିଠା ମିଲ୍ସି। ଏନ୍ତା ଠେଲା ଗୁରାରେ କିନ୍ଦ୍ରେ କିନ୍ଦ୍ରେ ଗଲି ଗଲି ବିକସନ୍ କା। ଗୁଡ଼୍ ବି ଦେଖବ, ପୁରା ଢିଣା ଢିଣା ଗୁଡ଼୍, ପୁରା ଲଡୁ ଲଡୁ ଠେଲା ଥି ବୁଲାସନ୍। ଆଉ ବାଦାମ ଆଉ ଏଇସବୁ ମିଠା ଏଖେନ୍ ଥଣ୍ଡା ଦିନେ କା ବହୁତ ମିଲ୍ସି କା, ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ମତେ ତ ପେଠା ଖାଇକା ଯେ, ଆଉ ମୁଇଁ ତ ବହୁତ ଖାଏସି କା। ଆର୍ ଆମର୍ ନନନ୍ଦ୍ ମାନେ ବି ଏଥର ଆସିଥିଲେ ବେଲେ ପେଠା ଆନି ଦେଇଥିଲେ ପୁରା 1 କିଲୋ। ପୁରା ଫ୍ରିଜରେ 3-4 ଦିନ ରହିଥିଲା, ପଡ଼ିଥିଲା ନ, ଛୁଆଗୁରା କେହେ ନି ଖାଇଲେ। ମୁଇଁ ଗୁଟେ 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 କରିକରା ଖାଇ ଖାଇକରା ଫିର୍ ଲାଷ୍ଟରେ ସବୁ ସରେଇଥିଲେ। ବଢ଼ିଆ ପୁରା ଲାଗ୍ସି ଖାଇବାର୍ ଲାଗି। ମତେ ତ ଭଲ୍ ଲାଗ୍ସି, କାହାକେ ଭଲ୍ ଲାଗ୍ସି ଚାହେ ନି ଲାଗ୍ସି, ମତେ ବହୁତ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଆଉ ଇଟା ଦେଖୁନ୍, ମୁଇଁ ଚୁନା ପାଣିରେ ଚୁନା ହେଥି ଦେଇଦେଲି। ଆଉ ଏଟା କଖାରୁ ଯେନ୍ କାଟିକି ରଖିଥିଲି ପିସ୍ ପିସ୍ କରିକି, ଏଟାକେ ଟିକେ ଦେରି ଭିଜେଇ କରି ଚୁନା ପାନି ଥି ରଖିଦେଇଥିଲି। ତାପରେ ରଖିଦେଲା ପରେ ଏଟାକେ ଦୁଇ ଘାଏ ତିନି ଘାଏ କରିକିରା ଧୋଇଦେବି, ଯେନ୍ ଚୁନା ପାନିଟା ଥିସି ସେଟା ବାହାରି ଯିବା। ଆଉ ଇଟା ଫିକିଦେଲି ପାନିଟା, ଚୁନା ପାନିଟା। ଏଖେନ୍ ଆଉ ଦୁଇ ତିନି ଥର କରିକିରା ଧୋଇଦେବି।
ତାପରେ ଧୁଇ ଦେଲା ପରେ ପାଏନ୍କେ ବଢ଼ିଆ କରି ଚିପି ଚିପି କରା ଏ କଖାରୁ ଠାନୁ ଚିପି ଚିପି କରା ରଖ୍ବି କଖାରୁକେ। ଆଉ ଇଟା କଖାରୁକେ କାଟ୍ଲା ବେଲେ ତାର୍ ପୁରା ଛେଦା ଛେଦା କରିଥିଲି, ଯେନ୍ତାକି ଚିନିର ରସ୍ଟା ପୁରା ତାର୍ ଭିତର୍ ଯାକ ମାନେ ପଶବା ମିତାର୍ କରିଥିଲି କା। ହେ ସବୁ ନ ନି ଦେଖେଇ ଭିଡ଼ିଓ କରିକରା। ଆଉ ଭିଡ଼ିଓ ବେଶୀ ଲମ୍ବା ହେଇଯିବା କହିକରା ହେଥିର୍ ଲାଗି ନି କରି। ଆଉ ଇଆଡ଼େ ମୁଇଁ ବିଜା ବି ଥାଲିଥି କାଟିକରି ରଖିଦେଇଛେଁ। ମାନେ ସବୁଟା ଧୁଇ ଧୁଇ କରା ବଢ଼ିଆ କରା ସବୁ ରଖିଦେବି। ଆଉ ଖୁରି ଗୁରା ବି ଯେନ୍ ରଖ୍ବି ହେଟା କାଁଜେ ଟିକେ ଟିକେ କରିକା ରୋଜ୍ର ଡେଲିର ମୁଇଁ ବରି ବନାବି, କାଁଜେ ଆମର୍ ତ ଜାଗା ନିନା କହିକରା ଏନେ ଥାଲି ଥିନ ବନେଇକରା ମୁଇଁ ଶୁଖେଇ ଦେସି। ହେଥିର୍ ଲାଗି ସବୁ କଖାରୁକେ ମୁଇଁ ଏଟା ଖୁରି ଗୁରା ରଖି ଦଉଛେଁ। ଆଉ ଅଧା ମିଠା ବନଉଛେଁ କା। ଆମର୍ ଛୁଆମାନେ ଖାଇମେ ତ ଖାଇମେ, ନି ତ ନି, ମୁଇଁ ନ ଖାଇବି। ରୋଜ୍ର ଗୁଟେ ଗୁଟେ ଖାଇଲେ ବି ବହୁତ ହେ, ବହୁତ ଭଲ୍ ଲାଗ୍ସି ଖାଇବାର୍ ଲାଗି। ମୁଇଁ ତ ବହୁତ ଖାଏସି। ଆମର୍ ରନ୍ଧା ବଢ଼ା ହେଇସାରିଗଲାନ, ରାନ୍ଧିଦେଲି ସବୁ। ମାନେ ସବୁ କହିଲେ ବେଶୀ କିଛି ବନେଇନି, ମଟର୍ ଆଲୁ ତରକାରୀ ବନାଲି ଆଉ ଭାତ୍ ଆଉ ଚଟନି ବନେଇଥିଲି, ଆଉ କିଛି ନି ବନେଇ। ଆଉ ଇଟା ଦେଖୁନ୍, ମୋର୍ ଇଟା ଧୁଇ ସାରଲିନ, ଚିପି ଚିପି କରା ଏନେ କଢ଼େଇଥି ରଖିଦେଲି। ଆଉ ଇଟାକେ ଏଖେନ୍ ମୁଇଁ ବସେଇଦେଲି ହେଇ କଢ଼େଇରେ ନ, ଚିନି ଦେଇକରା ହେଟାକେ ଚିନିଟାକେ ମାନେ ଚିନିଟାକେ ଆଘୁ ଫେର୍ ଇଏ କରିକରା କରିଥିଲେ ବି ହେଇଥିତାନ, ଆଉ ଏନ୍ତା କଲେ ବି ହେସିକା। ଦୁଇଟାକେ ସାଙ୍ଗେ ପକେଇ ଦେଇକରା ଚିନିକେ କରଲେ ବି ହେସି। ଆଉ ବଢ଼ିଆ ବନେଇଥିଲା। ମୁଇଁ ଗୋଟେ ବନେଇ ସାରିଲା ପରେ ଗୋଟେ ଖାଇ ବି ଥିଲି କା, ଭଲ୍ ଲାଗୁଥିଲା। ଆଉ ଏଥି ଟିକେ ମୁଇଁ ଜିଲେବି କଲର୍ ବି ପକେଇଦେବି, ଫୁଡ଼୍ କଲର୍, କାଁଜେ ତାର୍ କଲର୍ଟା ଟିକେ ଭଲ୍ ଦେଖାଯିବା କହିକରା ମୁଇଁ କଲର୍ ପକେଇ ଦଉଛେଁ କା। ଦେଖୁନ୍, ଆଉ ଚିନି ପୁରା ଚିନିରେ ଡୁବିକରା ଥିସି, ବହୁତ ବଢ଼ିଆ ହେସିକା। ଆଉ ଖୁବ୍ ଚିନି ଦେଇଥିଲି ମୁଇଁ, ଆଉ ବଢ଼ିଆ ମିଠା ହେଇଥିଲା କା। ମତେ ନା ଆଉ ଟିକେ ଇଟାକେ ମାନେ ମୁଟା ମୁଟା କାଟବାର୍ ଲାଗି ଥିଲା ଯେ ମୁଇଁ ମାନେ ଛୋଟ ଛୋଟ କାଟି ଦେଇଥିଲି, ହେଇଥିର୍ ଲାଗି ଟିକେ ମୋର୍ ଟିକେ ଯେତେଖନ୍ ଚିନି ଶିରା ହେଲା ନା ସିଝିଲା ହେତି ଚିନି ଶିରାରେ ବେଲେ ଟିକେ ଆଉ ଟିକେ ଛୋଟ ହେଇଗଲା ମିଠାଟା। ମତେ ଆଉ ଟିକେ ମାନେ ପିସ୍ଟା ବଡ଼ ବଡ଼ ରଖିବାର ଥିଲା, ହେଲେ ବଢ଼ିଆ ହେଇଥିତାନ। ଦେଖୁନ୍, ଏନ୍ତା କରି କରିକା ଘାଣ୍ଟି ଦଉଛେ ଆଉ ସ୍ଲୋ ଫ୍ଲେମ୍ରେ 1-2 ଘଣ୍ଟାର୍ ଲାଗି ଛାଡ଼ିଦେବି ଚିନି ଶିରାଥି। ଆଉ ଏଠାନେ ଆମର୍ ବର୍ଷା ବି ହେଲାନ। ଆଉ ଏଇଟା ମୁଇଁ ଭଏସ୍ ଓଭର୍ କରୁଛେଁ ରାତିରେ, 8, 8:30 ହେଇଥିବାନ। ଆଉ ଆଜି ଦିନ ହେଲାନ, କାଏଁ ଦିନ ହେ ଆଜକେ? ମଙ୍ଗଳବାର ହେ ନା କେନ୍ତା? ହଁ, ମଙ୍ଗଳବାର ଦିନ ହେ। ରାତି ବେଲେ ଭିଡ଼ିଓ ଭଏସ୍ ଓଭର୍ କରୁଛେଁ ଏଇଟା। ଆଉ ବହୁତ ଜୋରସେ ବର୍ଷା ହେଲାନ। ଦେଖୁନ୍, ମୋର୍ ମିଠା ହେଇଗଲାନ ତିଆରି, ଆଉ ବଢ଼ିଆ ବନିଥିଲା ଆଉ ଭଲ୍ ବି ଲାଗୁଥିଲା ଖାଇବାର୍ ଲାଗି। ଆଉ ତାପରେ ବାକି କଖାରୁକେ ଖୁରି କୁରା ସବୁ ବଢ଼ିଆ କରି ତାର୍ ପାନିକେ ଚିପି ଚୁପା କରା ବି ରଖିଦେମି। ସେ ଯେନ୍ ଚାଲନି ଗୁଟେ ଥିସିନି, ଜାଲି ବାଲା ଚାଲନି, ସେଥି ଚିପିକରା ବାହାରେ ଟାଙ୍ଗି ଦେବିକା। ତାର୍ ଯେତେ ପାନି ଥିବା ସବୁ ତାର୍ ପାନି ଗୁରା ସବୁ ବାହାରି ଯିବା। ଆଉ ଦେଖୁନ୍, ମୋର୍ ମିଠାଟେ ରେଡ଼ି ହେଇଗଲାନ। ଆଉ ପୁରା ଗୁଡ଼ ପାନିରେ ବଢ଼ିଆ, ଗୁଡ଼ ପାନି କହୁଛେ, ସରି, ଚିନି ପାନିରେ ପୁରା ବଢ଼ିଆ କରି ଏଟା ଇଏ ହେବା। ଚିନି ପାନି ପୁରା ତାର୍ ଭିତରେ ଯାକର ପଶବା। ଆଉ ଗୋଟେ ବନାସନ୍ ଏନ୍ତା, ସେ ଏମିତା ପୁରା ଶୁଖା ଶୁଖା ଚିନି ଯେନ୍ ପାଗନି କରିକିରା ବନାସନ୍, ପୁରା ଧଲା ଟାଇପ୍ର ଥିସି। ଆଉ ଏଟା ମୁଇଁ ଶୁଙ୍ଘିକରା ଦେଖୁଥିଲି, ବାସୁଛେ କି କାଣା କହିକରା। କଖାରୁ, କଞ୍ଚା କଞ୍ଚା କଖାରୁ ବାସି ଯେ ହେନ୍ତା ମୁଇଁ ତାର୍ ଗନ୍ଧୁଛେ କହିକରା ଶୁଙ୍ଘୁଥିଲି। ଆଉ ଦେଖୁନ୍, ଆମର୍ ବାବୁ ଇନେ ଗେମ୍ ଖେଲୁଛେ ବସିକରା, ଆଉ ତାକେ କରିଦେଇଛେ ଭିଡ଼ିଓ। ଆଉ ଦେଖୁନ୍ ଫିର୍ ମୁଇଁ ଭିଡ଼ିଓକେ ବେଶୀ ଲମ୍ବା ନି କରେ, ଭିଡ଼ିଓକେ ମୁଇଁ ଇନେ ରଖବି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ, କମେଣ୍ଟ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିବେ। ଆଉ ଏଖେନ୍ ବର୍ଷାଟା ବହୁତ ଜୋରସେ ହେଲାନ। ଦେଖୁନ୍, ଇଏ ଆମର ବାବୁ ଖେଲୁଛେ ଗେମ୍, ଫ୍ରି ଫାୟାର ଖେଲୁଛେ ଗା।
ଆଉ ସାଙ୍ଗମାନେ, ଭିଡ଼ିଓକେ ମୁଇଁ ଏନେ ରଖୁଛେଁ, ଫିର୍ ଆଇମା ଦୁସରା ଭିଡ଼ିଓରେ। Bye bye.
Bye bye, tata.
Good night. ରାତି ହେ କହିକରା ମୁଇଁ ଗୁଡ୍ ନାଇଟ୍ କହୁଛେଁ। ବାଏ।
ବାଏ।
ଫିର୍ ଆଇମା ନୂଆ ଭିଡ଼ିଓରେ କାଲ୍କେ।